ମୁଁ ପିଙ୍କିର ଓକିଲ। ଯାହା ସବୁ ପେପର ଅଛି ମୁଁ ଦେଖିପାରିବି?
ମିଷ୍ଟର ବିକ୍ରମ, ଆଇନ ଅନୁସାରେ ମୁଁ ତମକୁ ଏ କେସ୍ ଲଢ଼ିବା ପାଇଁ ଆଲାଉ କରିପାରିବିନି। ତମେ ପିଙ୍କି କେସ୍ର ଓକିଲ ହେଇପାରିବନି, କାରଣ ତମେ ବହୁତ ଦିନ ହେଲା ଏ ପ୍ରଫେସନ୍ ଛାଡ଼ି ଦେଇଛ। ତମ ପାଖରେ ଭ୍ୟାଲିଡ୍ ଲାଇସେନ୍ସ ଅଛି?
ୟେସ୍ your honour, ମୁଁ ଆଗରୁ ଜଣେ ଓକିଲ ଥିଲି ଆଉ ଏବେ ବି ଓକିଲ ଅଛି।
ତଥାପି ଏଇଟା ଗୋଟେ କ୍ରିଟିକାଲ କେସ୍। ତମର ଅନେକ ଦିନ ହେଲା ପ୍ରାକ୍ଟିସ୍ ନାହିଁ। ମୁଁ ଭାବୁଛି ତମେ ଏ କେସ୍ ପାରିବନି।
Your honour, କୋଉ ଆଇନରେ ଲେଖା ହେଇଛି ମୁଁ କିଛି ଦିନ ପ୍ରାକ୍ଟିସ୍ ଛାଡ଼ି ଦେଇଥିଲି ବୋଲି ଏ କେସ୍ ଲଢ଼ିପାରିବିନି? ମୁଁ ମୋ ପ୍ରଫେସନରୁ କିଛି ଦିନ ବ୍ରେକ୍ ନେଇଥିଲି, କାରଣ ମୁଁ ଏମିତି ଗୋଟେ କେସ୍ ଖୋଜୁଥିଲି ଯେଉଁଥିରେ ମୁଁ ମୋ ଦକ୍ଷତାକୁ ପ୍ରମାଣ କରିପାରିବି। Your honour, ଆଗରୁ ତ ଅନେକ ସମୟ ନଷ୍ଟ ହୋଇସାରିଛି, ତେଣୁ ଆଉ ସମୟ ନଷ୍ଟ ନକରି ଏ କେସ୍ର ପ୍ରୋସିଡ଼ିଂ ଆରମ୍ଭ କରିପାରନ୍ତି।
ମୁଁ ଅନୁମତି ଦେଉଛି। ଏ କେସ୍ର ସମସ୍ତ ଡକୁମେଣ୍ଟ ଦାଖଲ କଲା ପରେ ତମେ ଏ କେସ୍ ଲଢ଼ିପାରିବ।
Thank you, Your Honour.
Mister ଆକାଶ, ମୁଁ ତମ ମହକିଲମାନଙ୍କର ବେଲ୍ ଗ୍ରାଣ୍ଟ କରିପାରିବିନି। ଯେହେତୁ ଏସିପି ନିକିତା କହୁଛନ୍ତି ତାଙ୍କ ପାଖରେ ପ୍ରମାଣ ଅଛି, ଯେଉଁ ପର୍ଯ୍ୟନ୍ତ ସେମାନେ ନିର୍ଦ୍ଦୋଷ ବୋଲି ପ୍ରମାଣିତ ନ ହୋଇଛନ୍ତି ସେ ପର୍ଯ୍ୟନ୍ତ ବେଲ୍ ଦେଇ ହେବନି। ଆଜି ଯେହେତୁ ସମୟ ହେଇଯାଇଛି, ନେକ୍ସଟ ହିୟରିଂ ଆଉ 2 ଦିନ ପରେ ହେବ।
ହ୍ୟାଲୋ ମିଷ୍ଟର ବିକ୍ରମ, ମତେ ଜାଣିପାରିଲେ? ଭଲ ହେଲା ତମେ ପୁଣି ଥରେ ଓକିଲାତି କରିବାକୁ ଚାଲି ଆସିଲ, କାରଣ ମୋ ବିରୁଦ୍ଧରେ କେସ୍ ଯିଏ ଲଢ଼ିବ ସେ ହେଉଛନ୍ତି ଏ ସହରର ଜଣେ ବିଶିଷ୍ଟ ଓକିଲ ଆଉ ମୋର ଜଣେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ। ଏସିପି ନିକିତା, ଇଏ ତମ ଓକିଲ?
ହଁ, ଆଉ ଏବେ ମୁଁ ସିଓର ହେଇଗଲି ଏଇ କେସ୍ରେ ପିଙ୍କି ନିଶ୍ଚୟ ନ୍ୟାୟ ପାଇବ, କାହିଁକି ନା ମିଷ୍ଟର ବିକ୍ରମ ତା କେସ୍ ଲଢ଼ିବାକୁ ଯାଉଛନ୍ତି।
ନିକିତା, ଆମ ଭିତରେ କ'ଣ ଘଟିଛି ସେଇଟା ତମେ ଭଲ ଭାବରେ ଜାଣ, ଆଉ ଏକଥା ବି ଭଲ ଭାବରେ ଜାଣ ମୁଁ ତାକୁ କେତେ ଘୃଣା କରେ। ଦୁନିଆରେ ଏତେ ଓକିଲ ଅଛନ୍ତି, ତମକୁ ଆଉ କେହି ମିଲେନି, ତମେ ଶେଷରେ ୟାକୁ ଆଣିଲ।
ଆକାଶ, ତମେ ବୋଧେ ଭୁଲି ଯାଉଛ, ଦିନେ ତମେ ନିଜେ କହିଥିଲ ଯେ ଆମ ପର୍ସନାଲ ଲାଇଫ ଆଉ ପ୍ରଫେସନାଲ ଲାଇଫ ଏ ଦିଟା ଅଲଗା। ତେଣୁ ତମେ ତାଙ୍କୁ ଘୃଣା କର କି ଭଲ ପାଅ ସେଥିରେ ମୋର କୌଣସି ସମ୍ପର୍କ ନାହିଁ। ଆଉ ମୁଁ ଯେତିକି ଜାଣିଛି ଏଇ କେସ୍ ପାଇଁ ମିଷ୍ଟର ବିକ୍ରମ ଠାରୁ ବେଟର ଆଉ କେହି ମତେ ଲୟର ମିଳିନଥାନ୍ତେ। ଆଚ୍ଛା, ତମେ କଣ ଡରୁଛ?
ମୁଁ ଡରିବି ପୁଣି ୟାକୁ? ନିକିତା, ମୁଁ ଭଲ ଭାବରେ ଜାଣିଛି କେସ୍ ମୁଁ ଜିତିବି। ମୋ ଭାଇମାନେ ନିର୍ଦ୍ଦୋଷ, ସେମାନେ କିଛି ବି ଭୁଲ କରିନାହାନ୍ତି, ଆଉ ଏଇଟା ମୁଁ କୋର୍ଟରେ ନିଶ୍ଚୟ ପ୍ରମାଣ କରିବି। ତମେ ଖାଲି ତମର ଆଉ ଏ ଓକିଲର ସମୟ ବର୍ବାଦ କରୁଛ, ତା ଛଡ଼ା ଆଉ କିଛି ନୁହଁ।
ଠିକ ଅଛି, ଆମେ ଆସନ୍ତା ଡେଟ୍ରେ ଦେଖାହବା। ଏମିତିରେ ବି ମୋର ବହୁତ କାମ ଅଛି, ଅଯଥାରେ ସମୟ ନଷ୍ଟ କରିବାକୁ ମୁଁ ଚାହୁଁନି।
ଆରେ ବାह, ଖାଇବାରୁ ତ ବଢିଆ ବାସ୍ନା ଆସୁଛି।
ଆରେ ମା, ତୁ ଯାହା ପାଇଁ ଏତେ ପରିଶ୍ରମ କରି ରାନ୍ଧିଲୁ, ଏତେବେଳେ ଯାଏଁ ସିଏ କୁଆଡ଼େ ଗଲା?
ହେଇ ପରା ଆକାଶ ଆସିଲେଣି।
ଆକାଶ, ଆଜି କୋର୍ଟର ପ୍ରଥମ ତାରିଖ ଥିଲା, କଣ ହେଲା?
କ୍ରିସ୍ ଆଉ ହ୍ୟାରିକୁ ବେଲ୍ ମିଳିପାରିଲାନି।
ଆରେ ସେଥିରେ କଣ ଅଛି, ଆଗକୁ ଯୋଉ ତାରିଖ ଅଛି ସେଥିରେ ମିଳିଯିବ। ଯେହେତୁ ସେ ଦି ଜଣ ନିର୍ଦ୍ଦୋଷ, କିଛି କରିନାହାନ୍ତି, ନିକିତା ତାଙ୍କୁ ଜେଲ୍ ଭିତରେ କେତେ ଦିନ ଆଉ ରଖିବ? ନିଶା, ଆକାଶ ପାଇଁ ବାଢ଼ିକି ଦେ। ଆକାଶ, ତୁ ବ। ଖା ଆକାଶ।
ଆକାଶ, ଖାଇବାଟା କେମିତି ଲାଗୁଛି? ସବୁତକ ରୋଷେଇ ମୋ ଭଉଣୀ କରିଛି, ତମରି ପାଇଁ କରିଛି ପରା।
ମା, ମତେ ବହୁତ ଟାୟାର୍ଡ ଲାଗୁଛି, ମୁଁ ରୁମକୁ ଯାଉଛି, ରେଷ୍ଟ ନେବି।
ତମେ ଭଲରେ ମାନିବନି ଆକାଶ, ଏଣିକି ସିଧା ଆଙ୍ଗୁଠିରେ ଘିଅ ବାହାରିବନି, ତେଣୁ ଆଙ୍ଗୁଠିଟାକୁ ଟିକେ ବଙ୍କେଇବାକୁ ପଡ଼ିବ।
ସେଇଥିପାଇଁ ମୁଁ ଠିକ୍ ସମୟରେ କୋର୍ଟରେ ପହଞ୍ଚି ପାରିଲିନି। ଭାଉଜ, ମୋତେ ବହୁତ ଡର ଲାଗୁଛି। ସେ ଦି ଜଣ ସେଇଦିନଠୁ ସବୁବେଳେ ମୋ ପଛରେ ଫଲୋ କରୁଛନ୍ତି।
ଓକେ।
ମୁଁ ତମକୁ ଆଗରୁ କହିଥିଲି ଭାଉଜ, ସେ ଦି ଭାଇ ମୋତେ ଧମକ ଦେଇଥିଲେ, ଯଦି କାହା ଆଗରେ ପାଟି ଖୋଲେ ତାହେଲେ ସେମାନେ ମୋତେ ଜୀବନରୁ ମାରିଦେବେ। ମୁଁ ଭାବୁଛି ମୁଁ ଏବେ ଗାଁକୁ ପଳେଇବି। ଏ କୋର୍ଟ ଝାମେଲାରେ ମୁଁ ଆଉ ପଶି ପାରିବିନି କି ମୁଁ କିଛି କହିପାରିବିନି। ମୁଁ ଭାବୁଛି ମୁଁ ଏବେ ଗାଁକୁ ପଳେଇବି। ଏ କୋର୍ଟ ଝାମେଲାରେ ମୁଁ ଆଉ ପଶି ପାରିବିନି କି ମୁଁ କିଛି କହିପାରିବିନି। ସେଦିନ ଯାହା ହେଇଥିଲା ମୁଁ କିଛି ଦେଖିନି, କିଛି ଜାଣିନି। ମୋତେ କ୍ଷମା କର ଭାଉଜ, ମୁଁ କିଛି ବି କହିପାରିବିନି। ମୁଁ ଯାଉଛି।
ସାଗର, ପାଗଳଙ୍କ ଭଳିଆ କଣ କଥାବାର୍ତ୍ତା କରୁଛ? ସାଗର, ଏ କେସ୍ର ତମେ ହଉଛ ପ୍ରଥମ ସାକ୍ଷୀ। ସେଦିନ ମିଛ କହିଲା ପରେ ବି ତମେ ଜାଣିଛ ମୁଁ ତମକୁ କଣ ପାଇଁ ଛାଡ଼ି ଦେଇଥିଲି?
ଭାଉଜ, ମୁଁ ଜେଲ୍ ଯିବାକୁ ଚାହୁଁନି।
ଶୁଣ, ମୁଁ ଯଦି ଏବେ ବି ଚାହିଁବି ତମକୁ ଆରେଷ୍ଟ କରି ଜେଲ୍ ଭିତରେ ପଶେଇ ପାରିବି। ତମେ ଭାବନି ଯେ ମୁଁ କେବଳ ତମକୁ ଧମକ ଦଉଛି। ସାଗର, ମୁଁ ତମକୁ କେବଳ ଏତିକି କହିବାକୁ ଚାହୁଁଛି ଯେ ଏ ଦେଶରେ ପିଙ୍କି ଭଳିଆ ଅନେକ ଝିଅ ଅଛନ୍ତି ଯାହା ସହିତ ବଳାତ୍କାର ହେଇପାରେ। ତମେ ମତେ ଗୋଟେ କଥା କୁହ, ଏସବୁ ଘଟଣା ଯଦି ତମ ନିଜ ଭଉଣୀ କିମ୍ବା ସ୍ତ୍ରୀ ସହିତ ହେଇଥାନ୍ତା ତାହେଲେ ତମେ କଣ କରିଥାନ୍ତ? ଚୁପ୍ ହେଇ ସବୁ ଦେଖିଥାନ୍ତ, ସତ କଥା କହିନଥାନ୍ତ? କୁହ। ଦେଖ, ତମକୁ ଏନି ହାଉ କୋର୍ଟରେ ଯାଇ ସତ କଥା କହିବାକୁ ପଡିବ। ତମେ ବାଉଣ୍ଡ, ଡରିବାର କିଛି ବି ନାହିଁ। ତମ ସହିତ ମୁଁ ଅଛି, ତମ ସୁରକ୍ଷାର ଦାୟିତ୍ୱ ଏସବୁ ମୋର।
କାହିଁକି ତମେ ମୋ ପଛରେ ପଡ଼ିଛ? ବାରମ୍ବାର କାହିଁକି ମୋ ଘରକୁ ଚାଲି ଆସୁଛ? ତମର କ'ଣ ଦରକାର ମତେ କୁହ, କୁହ।
ଆକ୍ଚୁଆଲି ମୁଁ ଏ କେସ୍ ବିଷୟରେ କିଛି ଡିସ୍କସନ୍ କରିବାକୁ ଆସିଛି। ଆପଣ ଏ କେସ୍ ବିଷୟରେ କିଛି ବି ଜାଣିନାହାନ୍ତି। ତା ଛଡ଼ା ପିଙ୍କି ସହିତ ଆପଣ ଥରୁଟିଏ ବି କଥା ହେଇନାହାନ୍ତି। ସେଇଥିପାଇଁ ମୁଁ ପିଙ୍କି ବିଷୟରେ ଆପଣଙ୍କୁ କିଛି କହିବାକୁ ଆସିଛି, ଯୋଉଟା ନେକ୍ସଟ ହିୟରିଂରେ ଆପଣଙ୍କୁ ବହୁତ ସାହାଯ୍ୟ କରିବ।
ମୋ ପାଖରେ ଏଭିଡେନ୍ସ ବି ଅଛି, ଆଉ ସେଇଟା ମୁଁ ଆପଣଙ୍କୁ ଦେବି।
ସରିଲା?
ନା, ଆପଣଙ୍କୁ ଧନ୍ୟବାଦ ବି ଦେବାର ଅଛି। ଯଦି ଏ କେସ୍ଟା ଆପଣ ଟେକ୍ ଅଫ୍ କରିନଥାନ୍ତେ, ତାହେଲେ ହୁଏତ ଆଜି ପିଙ୍କି ନ୍ୟାୟ ପାଇନଥାନ୍ତା। ସୋ thanks.
ସେଇଟା ତମ ଦାୟିତ୍ୱ ନୁହଁ। ତା ଛଡ଼ା କେସ୍ର ପ୍ରିପାରେସନ୍ ମୁଁ ନିଜେ କରେ, ସେଥିପାଇଁ କାହାରି ହେଲ୍ପ କି ଆଡ଼ଭାଇସ୍ ମୋର ଦରକାର ନାହିଁ, ବିଶେଷ କରି ତମ ଭଳି ଗୋଟେ ପୋଲିସ ଅଫିସରଠୁ।
ମାନେ?
କୋର୍ଟରେ ମୋତେ କ'ଣ କରିବାକୁ ପଡ଼ିବ ସେ କଥା ମୁଁ ତମଠୁ ଭଲ ଭାବରେ ଜାଣିଛି, ସେଥିପାଇଁ ଟେନସନ୍ ନିଅନି। ହଁ, ଧନ୍ୟବାଦ ମୋତେ ଦେବା ଦରକାର ନାହିଁ, କାହିଁକିନା କେସ୍ଟା ମୁଁ ତମ ପାଇଁ ନୁହଁ, ପିଙ୍କି ପାଇଁ ଲଢ଼ୁଛି। ଏଟଲିଷ୍ଟ ତା ଭଳିଆ ଝିଅମାନେ ଭାବିବା ଉଚିତ ନୁହଁ ଯେ ତାଙ୍କ ପାଇଁ କୋର୍ଟରେ କେହି ଛିଡ଼ା ହେବେନି। ଯାହା ହେଇଛି ଭୁଲ ହେଇଛି, ଆଉ ଦୋଷୀମାନେ ଦଣ୍ଡ ପାଇବା ଦରକାର।
ବଟ୍ ଆପଣ କେସ୍ ବିଷୟରେ କିଛି ନ ଜାଣି କୋର୍ଟରେ କେମିତି ଲଢ଼ିବେ?
କହିସାରିଛି, ସେଇଟା ମୋ ଉପରେ ଛାଡ଼ିଦିଅ। ଆଜି ପର୍ଯ୍ୟନ୍ତ ମୁଁ କୌଣସି କେସ୍ ହାରିନି, ସେଥିପାଇଁ ତମର ଚିନ୍ତା କରିବା ଦରକାର ନାହିଁ। ଦୟାକରି ତମେ ଏଠୁ ଯାଅ, ଅଯଥାରେ ସମୟ ନଷ୍ଟ କରନି। ମୁଁ ତମ ସମୟ ବିଷୟରେ ଜାଣିନି, କିନ୍ତୁ ମୋ ପାଇଁ ସମୟଟା ବହୁତ ମୂଲ୍ୟବାନ। ମୋ ଜୀବନରେ ଆହୁରି ବହୁତ କିଛି କରିବାର ବାକି ଅଛି। ସୋ ପ୍ଲିଜ ଯାଅ, ଯାଅ ଏଠୁ ଯାଅ।
ଛି, ଏ ଲୋକଟାକୁ ଭେଟିବାକୁ ମୁଁ ଆଉ କେବେ ବି ଆସିବିନି।
ପ୍ରଣାମ ମା।
ହଉ ହେଲା, କୁଆଡ଼େ ଆସିଲ?
ମୋ ଝିଅ କଥା ଶୁଣିଲି ତ, ସେଇଥିପାଇଁ ଚାଲି ଆସିଲି ତାକୁ ଟିକେ ଦେଖିବା ପାଇଁ।
ତମ ଝିଅ ତ ଏ ଘରେ ଯାହା କାଣ୍ଡ କଲା, ଶେଷରେ ତମେ ଏଠୁକୁ ଚାଲି ଆସିଲ। ଆରେ ଆମେମାନେ କେତେ ଅସୁବିଧାରେ ଅଛୁ ସେ କଥା କଣ ତମେ ଜାଣିନ? ଏଇଠି ରହିଲା, ହଁ, ଆଉ ମୋ ପିଲାମାନଙ୍କ ମୁହଁରେ କଳା ବୋଳିଦେଲା।
ପିଙ୍କି ପାଇଁ ମୁଁ ଆପଣଙ୍କ ପାଖରେ ଭୁଲ ମାଗୁଛି ମା। ପିଙ୍କି ଛୋଟ ପିଲାଟେ, କେତେ ବା ତା ବୟସ, କ'ଣ ବା ଦୁନିଆ ବିଷୟରେ ସେ ଜାଣିଛି। ମା, ଆପଣ ଆଉ କିଛି ଭାବନ୍ତୁନି, ମୁଁ ତାକୁ ଗାଁକୁ ନେଇଯିବା ପାଇଁ ଆସିଛି। ଆଜି ଗାଁକୁ ନେଇଯିବି। ପିଙ୍କି କୋଉଠି ଅଛି ମା?
କୋଉଠି କଣ ସେ କରିକି ଆସିଲା, ଶେଷରେ ଆମକୁ ବଦନାମ କଲା। ଆରେ ଏତେ ଅପମାନ ପାଇଲା ପରେ ମୁଁ କଣ ତାକୁ ଘରେ ରଖିଥାନ୍ତି? ଅନ୍ୟ କିଏ ହେଇଥିଲେ ତାକୁ ଘରୁ ବାହାର କରିଦେଇଥାନ୍ତା। ହେଲେ ମୋ ମନରେ ଦୟା ଅଛି ବୋଲି ମୁଁ ତାକୁ ସର୍ଭାଣ୍ଟ ରୁମରେ ରଖିଛି।
ସେ ତ ଆପଣଙ୍କର ଦୟା ମା। ହଁ, ଆଜି ମୁଁ ତାକୁ ସାଙ୍ଗରେ ଗାଁକୁ ନେଇଯିବି। ମୁଁ ତାକୁ ଗାଁକୁ ନେଇଯିବି, ସେ ଏଠି ରହିବନି।
ଆରେ ଏଇ ଲୋକଟା କିଏ ମ? ହଠାତ୍ କୋଉଠୁ ଆସି ଇଏ ଘଟଣା ଭିତରେ ପଶିଗଲା? ନା ମ, ଇଏ ତ ମୋର ସବୁ ପ୍ଲାନ୍କୁ ଖରାପ କରିଦବ। ପିଙ୍କିକୁ ଯଦି ଇଏ ନେଇଗଲା ତାହେଲେ ତ ନିକିତା ପୁଣି ଏ ଘରକୁ ଫେରି ଆସିବ। ନା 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 ନା, ଏମିତି ମୁଁ କେବେ ବି ହବାକୁ ଦେବିନି।
ବସ ମା। ଦେଖ ମା, ଏମାନେ ବହୁତ ବଡ଼ ଲୋକ, ୟାଙ୍କର ହାତ ବହୁତ ଲମ୍ବା, ବହୁତ କ୍ଷମତା ତାଙ୍କ ହାତରେ। ତୁ ତ ମା ଭଲ ରକମ ଜାଣିଛୁ ଆମେ କେତେ କର ଲୋକ, କେତେ ଛୋଟ ଆମେ ଏ ଦୁନିଆରେ। ଆମେ କ'ଣ ତାଙ୍କ ସାଙ୍ଗରେ ଲଢ଼ିପାରିବା? ଆମେ ଲଢ଼ିପାରିବାନି ତାଙ୍କ ସାଙ୍ଗରେ। ତେଣୁ ମୁଁ ସେଇଥିପାଇଁ କହୁଛି ମା, ଚାଲେ ଆମେ ଆମ ଗାଁକୁ ପଳେଇବା। ଆମକୁ ଏ କେସ୍ ଫେସ୍ରୁ କିଛି ମିଳିବନି।
ହେଲେ ବଡ଼ ବା, ସେମାନେ ମୋ ସହିତ ଯାହା କରିଛନ୍ତି, ନିକିତା ଭାଉଜ ମତେ କହିଲେ ସେମାନଙ୍କୁ ନା ଦଣ୍ଡ ନିଶ୍ଚୟ ମିଳିବ। ବଡ଼ ବା, କିଛି ନହେଲେ ଭାଉଜ ତ ଆସିଯାଆନ୍ତୁ। ସିଏ ମୋ ପାଇଁ କେତେ କଣ କରୁଛନ୍ତି। ସିଏ ନ ଆସିବା ଯାଏ ମୁଁ ଏଠୁ କୁଆଡ଼େ ବି ଯିବିନି।
ଆରେ ମା, ତୋ ବାପା ମା ମରିଗଲା ପରେ ଖାଲି ତୋ ବଡ଼ ବାପା ନୁହେଁ, ମା ବାପା ହେଇ ତତେ ମୁଁ କୋଳକୁ ଟେକି ନେଇଥିଲି, ତତେ ଏଡ଼ିଠୁ ଏଡ଼ୁଟିଏ କଲି। ମୁଁ କ'ଣ ତୋର କେବେ ଖରାପ ଚିନ୍ତା କରିପାରିବି ମା? ତୁ କଥା ଭାବି ପାରୁଛୁ? ଦେଖିବା, ଯେତେ ଶୀଘ୍ର ପାରିବା ଆମେ ଏଠୁ ପଳେଇଯିବା।
ପିଙ୍କି, ପିଙ୍କି, ପିଙ୍କି କୋଉଠି ଅଛ? ପିଙ୍କି କୁଆଡ଼େ ଗଲା? ମା, ପିଙ୍କି କାଇଁ?
ଗାଁରୁ ତା ଅଜା ଆସିଥିଲେ, ସାଙ୍ଗେ ତାକୁ ନେଇ ପଳେଇଲେ।
କଣ କହୁଛନ୍ତି ଆପଣ? ଗାଁକୁ ନେଇଗଲେ, କିନ୍ତୁ କଣ ପାଇଁ?
ଏକଥା ମୁଁ ଆଗରୁ କହିଛି ଯେ ସେ ଝିଅର ଚରିତ୍ର ଭଲ ନୁହଁ। ଆଉ ତାଙ୍କ ଘର ଲୋକ ଜାଣିଗଲେ ଯେ ସେ କେତେ ତଳୁ ଖସି ଯାଇଛି। ତାଙ୍କ ଘରର ଇଜ୍ଜତ ବଞ୍ଚେଇବାକୁ ଯାଇ ତା ଅଜା ଏଠୁକୁ ଆସିଲେ, ତାକୁ ସାଙ୍ଗରେ ନେଇଗଲେ। ନିକିତା, ମୁଁ ତତେ ଏବେ ବି କହୁଛି, ତୁ ପର ପାଇଁ ଭଗବାନ ହବା ଦରକାର ନାହିଁ। ଏ କେସ୍ ଏଇଠି ବନ୍ଦ କର।
ଆରେ ନିକିତା, ତୁ କିଛି କହୁନୁ କଣ ପାଇଁ? ଏମିତି ଚୁପ୍ ହେଇକି ଠିଆ କଣ ପାଇଁ ହେଇଛୁ?
ମା ପ୍ଲିଜ, ଆପଣ ଏସବୁ କଣ କହୁଛନ୍ତି ମୁଁ ନିଜେ ବି ବୁଝିପାରୁନି। ନିଜେ ଗୋଟେ ସ୍ତ୍ରୀ ଲୋକ ହେଇ ଆଉ ଗୋଟେ ଝିଅ କଥା ଆପଣ କେମିତି ବୁଝିପାରୁନାହାନ୍ତି? ଠିକ ଅଛି, ଏ କେସ୍ ଛାଡି ପିଙ୍କି କୋଉଠିକି ବି ଯାଇପାରିବନି, ତାକୁ ମୁଁ ଯିବାକୁ ଦେବିନି।
ଇଏ ସିନା କଥା ହେଲା, ପୁଣି ଖେଳଟା ଜମିଗଲା। ଶୀଘ୍ର ଯା ନିକିତା, ପିଙ୍କିକୁ ଯାଇକି ରୋକ, ଆଉ ତାପରେ ମା ତତେ କେବେ ବି କ୍ଷମା କରିବେ ନାହିଁ।
ତାର ଏତେ ଜିଦ୍? ଠିକ ଅଛି, ମୁଁ ବି ଦେଖିବି ତୁ କଣଟା କରିବୁ।
I am sure Pinki କେବେ ହେଲେ ଯିବାକୁ ରାଜି ହେଇନଥିବ। ତା ବଡ଼ ବାପା ତାକୁ ଜବରଦସ୍ତି ନେଇଛନ୍ତି। କିନ୍ତୁ ସେମାନେ ଗଲେ କୁଆଡ଼େ? ବସ୍ ଷ୍ଟାଣ୍ଡ ନା ରେଲୱେ ଷ୍ଟେସନ, କୁଆଡ଼େ ଯିବି ମୁଁ? ମୁଁ ପହଞ୍ଚିଲା ବେଳକୁ ଆଉ ଡେରି ହେଇଯିବନି ତ?
ବାବୁ, ମତେ ଦୁଇଟା
200 ଟଙ୍କା ନିଅନ୍ତୁ।
ହଁ।
6 7 2 6 7।
କେତେବେଳେ ଛାଡ଼ିବ ବାବୁ ଏ ବସ୍? କେତେବେଳେ ଛାଡ଼ିବ?
ଛାଡ଼ିବ, ଆଉ ଘଣ୍ଟା ଛାଡ଼ିବ ଆଉ।
ହଁ, ମୁଁ ବସ୍ ଷ୍ଟାଣ୍ଡରେ ଅଛି। ହଁ, ଟିକେଟ୍ କରିସାରିଲେଣି। ହଁ, ଚାଲେ।
ବଡ଼ବାଙ୍କ କଥା ମୁଁ ଭାଙ୍ଗି ପାରିବିନି କି ତୁମକୁ ଆଉ ବେଶୀ ଅସୁବିଧାରେ ପକେଇବାକୁ ଚାହୁଁନି ଭାଉଜ। ମୋ ପାଇଁ ତୁମ ଘର ସଂସାରରେ ନିଆଁ ଲାଗିଗଲା, ସେଥିପାଇଁ ମୋର ଏଇଠୁ ଚାଲିଯିବାଟା ଭଲ।
କେତେ ଜାମ୍! ମୁଁ ଏବେ କଣ କରିବି? ହ୍ୟାଲୋ ରାକେଶ, ଶୁଣ, ତମେ ଫୋର୍ସ ଲଗେଇ ଚାରିଆଡେ ପିଙ୍କିକୁ ଖୋଜାଖୋଜି କର, ସେ ଯେମିତି ଟାଉନ ବାହାରକୁ ଯାଇପାରେ।
ହଁ, ଚାଲିଆ। ରୁହ,